ମାନେ ଚାଲ, ବର୍ତ୍ତମାନ ଆ ଭିତରେ ଟିକେ ସଫା କରିଦେବା ସାମ୍ପୁ ମାରି। ସାଙ୍ଗମାନେ ଦେଖ, ତରକାରୀ ପୁରା ମାଛ ଖଟା ପୁରା ବଡ଼ ଭଲ ଥିଲେ। ଏଇଠି ଅଣ୍ଡା ଆଳୁ ତରକାରୀ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ ଆମେ ଗାଡ଼ି ଯାଇଥିଲୁ ଗାଡ଼ି ପାଖକୁ, ଗାଡ଼ିର କାମ କ'ଣ ହେବ କ'ଣ ନାହିଁ ଦେଖେଇକି ଆମର ଜାଗା ମୁଣ୍ଡରେ ଆମେ ଲଗେଇକି ଆସିଥିଲୁ ଗ୍ୟାରେଜକୁ। ଆଉ ଚାଲ, ଆଜି ତ ଘରୁ କାଲି ଖରା ହେଲା ବୋଲି ପଳେଇ ଆଇଲି। ଆଉ ଆଜି ଯିବାର ଥିଲା, କିନ୍ତୁ ବାବୁ ତ ଫୋନ୍ କରିଥିଲେ ସକାଳେ ଯିବା ପାଇଁ, କିନ୍ତୁ ଯିବାକୁ ମୁଡ଼ ନାହିଁ। ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦିନସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଯିବାର କାହିଁକିନା ଖରା ବଢ଼ିଯାଉଛି, ଇଚ୍ଛା ନାହିଁ ଯିବାର। ତାଙ୍କର ମିସ୍ତ୍ରୀକୁ ବତେଇ ଦେଇ ଆସିছে। ସେମାନେ ଯେମିତି ଭାବେ ତାଙ୍କର କାମ କରି, ମାଇନର କାମ, ଆଉ ଏତେ କାମ ନାହିଁ, ଖାଲି ଟିକେ ଟିକେ ୱେଲ୍ଡିଂ ଫୋଲ୍ଡିଂ କରିକି ଏତିକି କାମ କରିବେ। ତାପରେ ତ ନମ୍ବର ଆଜି ପାଖାପାଖି ଅଛି, ଆଜି ରାତିରେ ପଡ଼ିପାରେ, ନହେଲେ କାଲି ପଡ଼ିପାରେ, କହିହେବନି। କିନ୍ତୁ ପଲିମର ପାଖାପାଖି ଅଛି, କିନ୍ତୁ ଆଉ ତ ଆଉ ଲୋକାଲ୍ ବହୁତ ଦୂରରେ ଅଛି। ଆଉ ଚାଲ, ଘରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଦେଖାଯାଉ ଆଜି ଦିନସାରା କ'ଣ ହେଉଛି କ'ଣ ନାହିଁ। ଆମର ଏପଟେ ବର୍ତ୍ତମାନ ଲାଗି ପଡ଼ିଛି ସଫାସଫିରେ। ଏଇଟା ସବୁ କାହା ପ୍ୟାଣ୍ଟ ସାର୍ଟ ସଫା କରୁଛ? ହଁ, କାହାର? ତମର? ଆଉ ଆମ ପ୍ୟାଣ୍ଟ ସାର୍ଟ ଟିକେ ସଫା ସଫା କର। ହଁ, ମୁଁ ପ୍ୟାଣ୍ଟ ସାର୍ଟ ସଫା ସଫା କରିଦେଇଛି, ମୁଁ ଜାଣୁ। ତମେ କେବେ କରିଛ? ଯେତେବେଳେ ମୁଁ ସ୍ତ୍ରୀ କରିବ ନା ଆଉ ତମେ କରିବ। ହଉ ଚାଲ ଦେଖିବା, ଆଜି ଭଲ ବାର ଅଛି ଫେରେ ଶୁକ୍ରବାର। ଆଜି ଶୁକ୍ରବାର ନା କାଲି ଗୁରୁବାର ଯାଇଥିଲା। ଆଉ କ'ଣ ହେଉଛି ଚାଲ ଦେଖିବା, ଆଜି ଶୁକ୍ରବାର ଭଲ ଭାବରେ କ'ଣ ଖାଇବା ପିଇବା ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ ଯାଇଥିଲି ଏଇଠି ଆମର ଯେଉଁଠି ମୁଁ ଅଛି ସେଇଠୁ ଏଇଠି ପାଖାପାଖି ଏଇଠି ଗୋଟେ ଦୋକାନ ଅଛି, ଦୁଇ ତିନିଟା ଦୋକାନ ଲାଗି ଲାଗି ଅଛି, ଗୁଦାମ ପୁରା ମାଛ ଗୁଦାମ, ଦୁଇଟା ବଡ଼ ବଡ଼ ଗୁଦାମ ଅଛି। ଆଉ ହୋଲସେଲ୍ ଦୋକାନ କହିବାକୁ ଗଲେ। ଆଉ ମାଛ ମାର୍କେଟ ବଜାରକୁ ଗଲେନି, କାହିଁକିନା ଦୂର ବାଟ ତ, ଆଉ ଖରା ବଢ଼ିଗଲା, ଆଉ ଗଲେନି। ଲେଟ୍ରେ ଉଠିଲି 7ଟାରେ। ଆଉ ଏଇଠି ପାଖାପାଖି ଥିଲା ରୋହି ଚାନ୍ଦି ଗୋଟେ ମାଛ ଧରିକି ପଳେଇ ଆସିଥିଲି। ସେ ମାଛ ବର୍ତ୍ତମାନ ଆମର ଜାନୁ କ'ଣ କରୁଛି କ'ଣ ନାହିଁ ସେ ଦେଖିଦେବା। ଆଉ ଏ ମାଛ କ'ଣ ଭଜା ଭୁଜି ହେଲା କି? ଆଁ, ଏ ମାଛ ବି ରୋହି ଚାନ୍ଦି 1200 ହେଇଥିଲା ମାଛ ଗୋଟେ ଆଣିକି ଆଇଲି। ଆଉ କ'ଣ, ଆଉ ଅଣ୍ଡା ଅଛି, ଆମଲେଟ୍ କରି ପଖାଳ ଖାଇବା। ଅଣ୍ଡା ଥୁଆ ହେଇଛି ଏଇଠି। ଫେର ଅଣ୍ଡା 10ଟା ନେଇକି ଆଇଲି। ଏଇ ଜରିରେ ଅଣ୍ଡା 10ଟା ଅଛି, ଏଇ ଜରିରେ ଅଣ୍ଡା 10ଟା। ଏଇ ଅଣ୍ଡା ଗୁଡ଼ା ଖାଇଦେବୁ ନା ପୁରୁଣା ଅଣ୍ଡା ଖାଇବୁ ନା କ'ଣ? ଆରେ ଅଣ୍ଡା ଥିଲା, ମୋତେ ମନା କଲୁ ନା ଅଣ୍ଡା ଥିଲା। ମାନେ ଅଣ୍ଡା ଅଛି, ମୁଁ ଭାବିଲି ଅଣ୍ଡା ନାହିଁ ବୋଲେ ଅଣ୍ଡା ନେଇକି ଆଇଲି। କାହିଁକିନା ପଖାଳ ଖାଇବା, ଅଣ୍ଡା ଆମଲେଟ୍ ବହୁତ ଦିନ ହେଲା ଆମଲେଟ୍ ଖିଆ ହେଇନି ନା, ସେଥିରେ ଟିକେ ଆମଲେଟ୍ କରିକି ପଖାଳ ଖାଇବାଟା ଭଲ ଲାଗିବ। ସେଥି ମୁଁ ଅଣ୍ଡା ଧରିକି ଆଇଲି, ନହେଲେ ମନା କରିଥାନ୍ତା ନାଇଁ ଅଣ୍ଡା ଅଛି।
ଅଣ୍ଡା
ତ ଅଣ୍ଡାଟା ଏବେ ନଷ୍ଟ ହେଇଯିବ ନା। କେତେ ଅଣ୍ଡା ହେଇଗଲା ଏଇଠି? 10ଟା ଅଣ୍ଡା, ସେଇଠି କେତେଟା ହେବ? ସେଇଠି ବହୁତ ଅଣ୍ଡା ଅଛି। ଆଁ, ଅଣ୍ଡା ଆମଲେଟ୍ କର, ଆମଲେଟ୍ କର, ମାଛ ଭାଜ। ଫାଷ୍ଟ ମାଛ ଭଜା ହେବ। ନାଇଁ, ଫାଷ୍ଟ ଆମଲେଟ୍ କରିଦେ, ତାପରେ ଯାଇକି ମାଛ ଭଜା ପୁରା ଲଗେଇକି ଆଜି ପଖାଳ ପୁରା ଦବା ହେବ ପୁରା ପେଟେ ଖଣ୍ଡେ। ଆଉ କ'ଣ, ଏ ଯେଉଁ ଖରା ପାଗକୁ 9ଟା ବାଜିଗଲା, ଶୀଘ୍ର କରୁନୁ ଖାଇବା। ଆମ ପୁଅ ଏଠି ଦେଖ ତଳେ କ'ଣ କରୁଛି, ଗଡ଼ିଛି। କାର୍ଟୁନ ତାର ପାଠ ସାଠ ଆଉ ନାହିଁ, ହବନି। କ'ଣ ପାଇଁ ଆସିଛି କେଜାଣି ମୁଁ ବାହାରକୁ, ମୁଁ ନିଜେ ଜାଣିପାରୁନି। ମୁଁ ବାହାରକୁ ଆସିଛି ଘର ଦୁଆର ଛାଡ଼ିକି, ମୋ ପୁଅ ପାଠ ପଢ଼ିବ। ଦେଖିଲା ବେଳକୁ ମୋ ପୁଅ ଆହୁରି ଏଇଠି ବାଲୁଙ୍ଗା ହେଉଛି, ଦୁଷ୍ଟାମି କରୁଛି, ପାଠ ନା ଫାଟ। ଏଠି ଟ୍ୟୁସନ୍ ମାଷ୍ଟର ଦୁଇଟା ଆମର ଠିକ୍ କରି ରଖିଛି, ସେ ଟ୍ୟୁସନ୍ ମାଷ୍ଟର କାହିଁ ଆସୁନି? ଆଁ, ଘରେ ଆସିକି ମୋ ପୁଅକୁ ପଢ଼ଉଛି ଟାଇମ୍ ଟାଇମ୍ରେ, କିନ୍ତୁ ଆଗରୁ ଆସିଥିଲା ଯେଉଁ ଆମର ମଉସା ଚାଲିଯିବା ଦିନରୁ ତାଙ୍କର ଅଣସୁଧା ଫଣସୁଧା ହେଲା ବୋଲିକି ଆସୁନଥିଲେ। ଏବେ ତ କାମ ସରିଗଲା, ଆସୁନି କାହିଁ?
ମେଡିକାଲ ଯାଇଛି।
ସେ ମେଡ଼ିକାଲ ଯାଇଛି। ତାଙ୍କ ନାଁ କ'ଣ? ଦେଇଛି, ଭଲ ନାଁଟା। ତାପରେ ସେ ପଢ଼ଉଥିଲା ପିଲାଙ୍କୁ, ଭଲ ପାଠ ସାଠ ପଢ଼ଉଛି। ଆଉ ଗୋଟେ ଯେଉଁ ମାଷ୍ଟର ଥିଲା ତାଙ୍କର ଯୋଉ ଏପଟେ ମୋଟୁ ହେଇକି।
ସୁଇଟି।
ସୁଇଟି, ସେ ଆସୁନି କାହିଁ?
ସେ ଆସିନି, ଆସିବ। ସେ ଜଣଙ୍କୁ କରୁଛି ଛୁଆଙ୍କୁ ତ ସେ ପଳାଉଛି।
କ'ଣ ନହେଲେ ତାଙ୍କୁ ଘରେ ଛାଡ଼ିଦିଏ ଆମ ପୁଅକୁ ସବୁବେଳେ, ନହେଲେ ଆଣିବା ଘରେ, ଆମ ଘରେ ନ ଆସିଲେ ନାହିଁ, ଇଆଡ଼େ ସିଆଡ଼େ ନେଇକି ଛାଡ଼ିଦେବା। ଆଉ କ'ଣ, ପିଲାଙ୍କୁ ପାଠ ନ ପଢ଼େଇଲେ, କେୟାର ନ ନେଲେ ହେବନି ଏମାନଙ୍କ ଉପରେ। ଦେଖୁନା ମୁଣ୍ଡ ହଲାଉଛି, ହଁ ହଁ ହଁ, ଗଡ଼ୁଛି କୋଉଠି। ବିହା ବି ବେଳା ଉଠିବା 8ଟାରେ। ହଁ, ଏବେ ସ୍କୁଲ ଛୁଟି ହେଇଯାଇଛି ତ, ସ୍କୁଲ ଛୁଟି ହେଇଛି, ନହେଲେ ଆଗରୁ ତାଙ୍କର 6ଟା 7ଟାରୁ ସ୍କୁଲ ଥିଲା ନା କ'ଣ। କ'ଣ କରିବା, ସବୁ ଟେନସନ୍, ପିଲା ପାଇଁ ପାଠ ପଢ଼ିବାକୁ ବାହାରକୁ ଆସିକି ବହୁତ ଟେନସନ୍। ଆଉ ଗୋଳା ଗୋଳା ଦେଖିବା, ଆଉ ସେ କ'ଣ ବୁଝେଇକି ଡାକେ ହେଲା। ଦେଖ, ମୋ ପୁଅକୁ ପଢ଼ଉ, ଟାଇମ୍ ଟାଇମ୍ରେ ଆସି ପଢ଼ଉ ହେଲା। ହଳଦୀ ଗୋଳା ଚାଲିଛି ନା କଣ ମାଛରେ? ଏଇଟା ରୋହି ଚାନ୍ଦି ମାଛ। ତା ମୁଣ୍ଡଟା ଟେକି ଦେଖିଲେ, ମୁଣ୍ଡ କାହିଁ? ମୁଣ୍ଡ ଦେଖ, କେତେ ବଡ଼ ମୁଣ୍ଡ। ହାତରେ ଧରିଲୁ। ହଁ, ମୁଣ୍ଡଟା କ'ଣ କରିବୁ?
ତା ଦାନ୍ତଟା ଦେଖିଲ, କେତେଟା ଗଣିଦବ।
ତ ଦାନ୍ତ କାଟିଲାନି ଏ ମଣିଷ ଭଳିଆ। ଏଇ ରାକ୍ଷସ ମାଛ ବା। ଦାନ୍ତ କାଟିଦେ, ଦାନ୍ତ କାଟିଦେ। ହଉ, ଜାନା ଆଜି ରାଗି ଯାଉନି, ଆଜି ଟିକେ ହସିବ ହସିବ। ଆଜି ତା ମୁହଁ ଫୁର୍ତ୍ତି ଅଛି ତାଙ୍କର। ଆଜି ପୁରା ମୁହଁ ପୁରା ଦାନ୍ତ, ଆଜି ହସ ମୁହଁ ଅଛି। ମଝିରେ ମଝିରେ ତାଙ୍କର ରାଗିଗଲେ ମନେଇବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗେ ମୋତେ। ଆଉ ଦେଖିବା, ଭଜା ଭଜି ପାଉ। ଚାଲ, ଭଜି ଟାଇମ୍ରେ ଦେଖିବା ଟିକେ। ଆଉ କ'ଣ ପାଇଁ ଆଣିଛି? ତମ ମାନଙ୍କ ପାଇଁ ଆଣିଛି ନା ମୋ ପାଇଁ ଆଣିଛି?
ଏଇଟା କୁଲର ଆଣିବ। ମୁଁ ତ କହିଛି ଆଗରୁ, ସେ ପାଣି ଫାଣି ପୁରିବା ପାଇଁ ମୋ ଦ୍ୱାରା ଏଗୁଡ଼ା ହବନି। ତମେ ଯଦି ଆଣିଛ, ଗୋଟାଏ ଦିନରେ ଦେଖେଇଦେଲ, ତାପରେ ଆଜି ତମେ କହୁଛି ଟାଙ୍କି ପାଣି ଏବେ ଖରା ହଉଛି, ଗରମ ହେଇଯିବନି? ତମେ ଅଳ୍ପ ନେଇକି ବାଲ୍ଟିରେ ପୁରେଇ ଦେଲେ।
ସାଙ୍ଗମାନେ, କ'ଣ କହିବି, କାଲି ରାତିରେ ଏଇ କୁଲର ପାଇଁ ମୋର ଝଗଡ଼ା ହେଇଯାଇଛି। ଏଇଟା ପାଣି ସରା ସରା ହେଲେ ଯେ ସେଗୁଡ଼ା ପାଣି ଗୁଡ଼ାକ ଫେର ନୂଆ ପାଣି ପୁରେଇଲେ ଥଣ୍ଡା ରହିବ, ଥଣ୍ଡା ହବା ଯିବ। ସେ କଥା ବୁଝୁନି। ନାଇଁ, ସେ ପାଣିରେ ହେଇଯିବ, ସେ ପାଣିରେ ହେଇଯିବ। ପୁରୁଣା ପାଣି ଗରମ ହେଇଯାଇଛି, ନୂଆ ପାଣି ପୁରେଇଲାନି କି ସେ ପାଣି ସକାଶେ କାଲି ରାତି ଆମର ଝଗଡ଼ା। ଇଏ ତମ ପାଇଁ ଆଣିଛୁ କୁଲର, ମୁଁ କଣ ରହିବି ଘରେ?
ମୁଁ କହିଥିଲି କୁଲର ଆଣିବାକୁ।
ହଁ, ଯୋଉ ଗରମ, ପୁଅର ମଶା କାମୁଡୁଛି, ମାନେ ବାଧ୍ୟ ହେଇକି ଲାଷ୍ଟକୁ ମୁଁ ନିଜ ପଇସା ଦେଇକି ଆଉ ସେ ଯାହା ୟୁଟ୍ୟୁବ ପଇସା ଆସିଥିଲା ମିଶିକି କରିଦେଲୁ ଗୋଟେ କୁଲରଟା। ହଁ, ଲୋକ କେତେ ଶାନ୍ତିରେ ଶୋଇଯାଉଛି। 3 ରାତି ଶାନ୍ତିରେ ଶୋଇଯାଉଛି, ମଶା କାମୁଡ଼ିନି ଆଉ, ପୁରା ବିନ୍ଦାସରେ ଶୋଇଯାଉଛି। ନହେଲେ ଆମେ ଆଗରୁ ଏଇଠି ଶୋଉଥିଲୁ, ଏଇଠି ଶୋଉଥିଲି, ଏଇ ଫ୍ୟାନ୍ଟା ଲଗେଇକି ଏଇଠି ଶୋଉଥିଲି। କିନ୍ତୁ ଏଇ ସବୁ ଖୋଲା ରହେ, ଝରକା ଫରକା ପୁରା ମଶା ଲାଗେ। କୁଲରଟା ଆଣିଛି ବୋଲି ରୁମ୍ ଭିତରେ ଶୋଇଯାଉଛି ପୁରା ଶାନ୍ତିରେ। ଆଉ ଏବେ କଥା ପାଣି ଫାଣି ପୁରାପୁରି କରିନି ମୁଁ, ସେଗୁଡ଼ା ମୁଁ ପୁରେଇ ପାରିବିନି। ତମ ତମର ପୁରେଇଲେ ପୁରା, ନହେଲେ ନାହିଁ ସେ ଖରାପ ହେଇଯାଉ, ନଷ୍ଟ ହେଇଯାଉ, ଯାହା ହବ।
ଆଣିଥିଲ କାହିଁକି?
ଆଣିଥିଲ କାହିଁକି? ଆଉ ସବୁ ହାତ ହାତ କହ ନା, ଆରେ କ'ଣ କହିବ କ'ଣ ନା, ମୁଁ ମୁଣ୍ଡ ଟିଣ କରିଦିଏ ମଝିରେ ମଝିରେ। ଆମର ଶୁଖିଲା ଲଙ୍କା ଭଜା ହେଇଯାଇଛି। ଏଇଟା କ'ଣ ପଖାଳ ଫଖାଳ ସାଙ୍ଗରେ ଚକଟି ଖାଇବା ପାଇଁ? ହୁଁ, ଏ ଶୁଖିଲା ଲଙ୍କା ଭଜା ପୁରା ରେଡ଼ି। ବର୍ତ୍ତମାନ କଢ଼େଇରେ ତେଲ ପକେଇ ଦେଇଛି। ଏଇଟା କ'ଣ ଆମଲେଟ୍ ପଡ଼ିବ ନା କ'ଣ? ହଁ, ଏଇଟା ଅଣ୍ଡା ଗୋଳା ହେଇକି ପୁରା ରେଡ଼ି। କେତେଟା ଅଣ୍ଡା ପକେଇଛୁ? ତିନିଟା। ମୁଁ ତ ଏକା ଖାଇଦେବି ତିନିଟା ବୋଧେ। ହଁ ହଁ।
ତିନିଟା ଏଗୁଡ଼ା ଗଲେ ମାଛ ଦିଆନି।
ମାଛ ନା ନା ନା, ଆମେ ଖାଇବା ନା, ଖାଇବା ନା, ଖାଇବା। ହଁ, ପକା ପକା ପକା। ଆମଲେଟ୍ ପୁରା ଏମିତିଆ ଦୋକାନରେ ଆମଲେଟ୍ କରିନଥିବ ଆମେ ଯେମିତି ଆମ ଜାନ ବନଉଛି।
ହଁ।
ଦୋକାନରେ ଏମିତି ବନାନ୍ତିନି ବା, ଦୋକାନରେ ଡାଇରେକ୍ଟ ଦେଇଦେଉଛୁ, ହଳଦୀ ଫଳଦୀ ନାହିଁ, ଡାଇରେକ୍ଟ ଆମଲେଟ୍ କରି ଦେଇଦେବେ ହୋଟେଲରେ।
ସେମିଟା ଗୋଟେ ଅଲଗା ପ୍ରକାର।
ଏଥର ଫୁଲେଇଯିବ। ଢାଙ୍କୁଣୀଟା ଦେଇଦେଇଛି, ଏ ଢାଙ୍କୁଣୀରେ ଫୁଲେଇ ଦେବ ଅଣ୍ଡା ଭିତରେ, ଦେଖିବ ସାଙ୍ଗମାନେ। ଦେଖ, ବର୍ତ୍ତମାନ ଢାଙ୍କୁଣୀ ଉଠେଇ ସାରିଲା ପରେ କେତେ ଅଣ୍ଡା ଫୁଲୁଛି ଦେଖିବା। ଆହା, ଫୁଲିଗଲେ। ଦେଖ କେମିତି ଫୁଲିଛି ଗଦି। ଏ ପରସ୍ତ ଦେଖ, ଆଉ ତ ଆର ପରସ୍ତରେ ଗୋଳ ଆହୁରି ଫୁଲିଯିବ। ହଁ, ପୁରା କେତେ ମୋଟା ହେଇଗଲା, ପୁରା ଯେମିତି ଇଏ କେକ୍ ଭଳିଆ।
ଗରମ।
ଗରମ କ'ଣ ରୋଷେଇରେ ଗରମ ଲାଗୁଛି? ଗୋଟେ ଗୋଟେ ରୋଷେଇ ଅଛି, ତେଲରେ ହାତ ବୁଡ଼ା ଜାଣିଛୁ?
ହଁ, ତାଙ୍କର ଅଭ୍ୟାସ ତେଲରେ ହାତ ବୁଡେଇଛି। ତମେ ବୁଡେଇକି ଦେଖିଲ, ତାପରେ ମୁଁ ପଛରେ ବୁଡେଇବି।
ପାରିବୁନୁ? ଆଁ, କ'ଣ ଦେଖୁଛୁ ଝରକା ପଟରେ କିଏ? ହୁଁ?
ଲାଇନ୍ ପାଣି ଏପର୍ଯ୍ୟନ୍ତ ଅଛି, 9ଟା 10ଟା।
ଲାଇନ୍ ପାଣି, ଓହୋ। ଓହୋ, ଚାଲ ଦେଖାଯାଉ ଆଉ ପରସ୍ତ ଫୁଲ ମାନେ ଘାଣ୍ଟିକି ଉଠେଇଲା ବେଳକୁ ଦେଖିବା। ହଁ, ପୁରା ଗଦି ପୁରା କି କେକ୍ ରେ ଏଇଟା।
Happy birthday.
Happy birthday. ଏଇଟା କେକ୍। ହଁ, ଅଣ୍ଡା ଏମିତି। ଆଉ ଦେ ଦେ, ଅଣ୍ଡା କେକ୍ କାଟିଲୁ, କାଟିଲୁ।
ଛୁରୀ ଆଣ, ନୂଆ ଛୁରୀ ଆଣ, ମହମବତୀ ଆଣ।
ଦିଟା ଫୁଟେ, ବୁଝିପାରିଲୁ କି? ପୁରା ଛିଟିବ। ସାଙ୍ଗେ ସାଙ୍ଗେ ପକେଇ ଢାଙ୍କୁଣୀ ମାରିଦେବୁ କଢ଼େଇରେ, ନହେଲେ ଛାଟ ଛାଟ ପଡ଼ିବ ଯେ ଇଆଡ଼େ ସିଆଡ଼େ ପୁରା ରୁଚାନ୍ତି ଗୁଡ଼ାକ। ବହୁତ ଷ୍ଟ୍ରିଟ୍, ଭାଜିଲା ବେଳକୁ ବହୁତ ହୁସିଆରେ ଭାଜିବ ଏଇ ମାଛ ଗୁଡ଼ାକ।
ମୋର ମୁହଁକୁ ନହେଲେ ମୁଁ ଏଇଟା ପାଟିରେ
ନାଇଁ ବେ, ଏଇଟା ଘର ଦୁଆର ଛିଟିବ, ଏଇଟା ସିଆଡ଼େ ତେଲ ପଡ଼େ, ଇଆଡ଼େ ତେଲ ପଡ଼ିବ। ତୁ ଥାଳି ପକେଇଦେବୁ ସାଙ୍ଗେ ସାଙ୍ଗେ। ହେଇଗଲା, ହେଇଗଲା, ତେଲ ଗରମ ହେଇଗଲା। ପକା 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 ପକା, ଆଉ ଲେଟ୍ କରନା, ରିଡ଼ିଂ ଉଠୁଛି। ମାଛ ଭଜା ହେଲା। ହଉ, ଶୀଘ୍ର ପକା, ଶୀଘ୍ର। ଆଉ ଦୁଇ ତିନି ପିସ୍ ପକେଇଦେ। ଏ ଫୁଟିଲେ ଆରମ୍ଭ ହେଲେ ପକା ଯୋଉଟା ଗୋଟେ। ଦେ ଦେ, ଢାଙ୍କୁଣୀ ଦେ, ଢାଙ୍କୁଣୀ ଦେ। ଆଉ ପକା ନା, ପକା ନା, ଢାଙ୍କୁଣୀ ଦେ ଦେ, ଫୁଟିବ।
ଆରେ ଫୁଟିବ, ମୁଁ କଥା ମାନେ ତେଲ ଛିଟିବ ଇଆଡ଼େ ସିଆଡ଼େ। ମୁଁ କଥା ମାନେ ପକ୍କା। ତୁ ରୁଇ ଚାନ୍ଦି ଭାଜିନୁ କେବେ ବୋଧେ?
ମୁଁ ଭାଜୁଛି, ଛିଟିବନି ଏତେ ଜୋର। ଏଇଟା କଣ ଇଏ ମାଛ?
କଣ?
ମାଛ ଏତେ ଜୋର ଫୁଟିବ? ଘରେ ହବ?
ଆରେ ଏଗୁଡ଼ା ଦେବି ଫୁଟିଲେ ସାଉଣ୍ଡ ହଉଛି ଦେଖୁନୁ।
କିଛି ହବନି। କିଛି ହବନି। ମୁଁ ତା ଭିତରେ ଗୋଟେ ଜିନିଷ ଦିଆଯାଇଛି।
କ'ଣ ଦେଇ ଦେଇଛି ତୁ କହିଦେ, ସାଙ୍ଗମାନେ ଆମର ଶିଖିବେ ନା ନାଇଁ? ଭାଜିଲା ବେଳକୁ ଜାଣି ପକେଇବେ। କ'ଣ ପକେଇବେ?
ମାଛ ଯେତେବେଳେ ଯୋଉ ମାଛ ଫୁଟେ, ତାକୁ ଟିକେ ଲୁଣ ହଳଦୀ ଗୋଳେଇଲା, ତା ଦେହରେ ଟିକେ ତେଲ ଗୋଳେଇଦବ।
ଓ, ତେଲ ଗୋଳେଇ ଦେବ। ଏ ମାଛରୁ ତେଲ ବାହାରିବ, ତେଲଟା ଅଛି, ପକେଇଦଉନୁ।
କୋଉ ତେଲ? ମାଛ ତେଲ?
ହଁ।
ଖାଇବା ଲାଷ୍ଟ।
ଲାଷ୍ଟ ପକେଇବୁ ସେ।
ଏଇ ମାଛ ଭଜା ସେଟା ଖାଇବା ପାଇଁ ଭଜା ହବ।
ଆଚ୍ଛା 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 ହଁ, ଏଇ ଯୋଉ ଗୁଡ଼ା ବର୍ତ୍ତମାନ ପଡ଼ିଛି, ଏଗୁଡ଼ା ପଖାଳ ଖାଇବା ପାଇଁ ପଡ଼ିଛି।
ଆଇଁଷ ମାଛ।
ଆଉ ଏଗୁଡ଼ା ଭାଜିଲା ବେଳକୁ ସେ ତେଲଟା ପକେଇବ, ମାଛ ତେଲରେ ସେ ଭଜା ହେଇଯିବ ଆଉ ନା। ହଉ ଚାଲ, ଭଜା ପାଉ। ପୁରା କଡ଼ା କରି ଭାଜିବ ହେଲା। ହଁ, ସେମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଆଉ ଅଣ୍ଡା ଆମଲେଟ୍ ଆଉ ମାଛ ଭଜା, ରସୁଣ, ଏଇ କଲରା ଭଜା ଥିଲା ନା, ମସଲା କଲରା ଫ୍ରିଜରେ ରଖିଥିଲୁ, ଆଣେ ଆଣେ ବାସି ଖାଇଦେବା। ଆଉ ଏଇଠି କଲରା ଭଜା ମସଲା, କଲରା ମସଲା ଫ୍ରିଜରେ ଏଠି ଗରମ କରିଦେବୁ କିରି? ଏଁ?
ସେ ଆଇଁଷିଣା ତେଲଟାରେ ପକେଇଲେ।
ନା ନା, ସେ ଖାଇଦେବା ଏମିତି ଆଉ ମିଶିକି। ଏଇଟା ବାସି ଜିନିଷ ରଖିବା କଥା ନାହିଁ ମାନେ।
ଫ୍ରିଜ ଲୋକ 15 ଦିନ ପଡି ଖାଉଛେ ବାସି ଜିନିଷ। ଫ୍ରିଜରେ ଟିକେ ଖାଇବା ଟିକେ ଗରମ କରିଦିବା ପାଇଁ ପଡେ।
ଗରମ ତମମାନେ ଖାଇବନି, ଦିନେ ରୋଷେଇ କରିବ।
ଖାଇବନି ତ କଣ ଯେ କାଲି ତାଙ୍କର ମାଂସ କରି ଖିଆ ପିଆ ହେଇନି ରାତିରେ?
ତୁ ଖାଇଦେଲେ ତ ଜାଣିଛ, ଦେଇଦେଲୁନି, କଲରାରେ ଖାଇ ଦେଇଥାନ୍ତୁ। ହଁ ମାଉସୀ, ଆସୁନା, ଆସ। ଆଚ୍ଛା ଆଚ୍ଛା, ଆମେ ଖାଇକି ଯାଉଛୁ ଆଉ। ହଉ, ଆଉ ତମେ ଖାଇବନି ବୋଧେ? ଆଉ ଆସ, ପଖାଳ ଖା, ପଖାଳ ଖା। ଏ ବାବା, ତମର ଅଣ୍ଡା ଆମଲେଟ୍ ସେପଟରେ, ମାଛ ଭଜା ମୋ ପୁଅର ସେଇଠି। ଚାଲ ସାଙ୍ଗମାନେ, ଖାଇସାରେ ଚାଲ। କଥା ହେଲେ କ'ଣ ହବ ଏମାନଙ୍କ ସାଙ୍ଗରେ? ଢଙ୍ଗ ଢଙ୍ଗ କରୁ କରୁ। ଲୁଣ ଦେଇଛ? ହଉ, ଆମଲେଟ୍, ଏ ଆମଲେଟ୍ ବଢ଼ିଆ ଲାଗିବ। ମସ୍ତ ଲାଗୁଛି। ଆଉ ଟିକେ ରସୁଣ, ଲଙ୍କା, ଏ ଲଙ୍କାଟାକୁ ଏଇଠି ଗୁଣ୍ଡ କରିଦେବା ଭାତରେ, ରାଗୁଆ ରାଗୁଆ ରହିବ, ଭଲ ଲାଗିବ। ଚାଲ, ବର୍ତ୍ତମାନ ଖାଇସାରେ। ଆମର ମ୍ୟାଡ଼ାମ୍ ସେପଟରେ ବଢ଼ାବଢ଼ି କରୁଛନ୍ତି ତାଙ୍କର ଖାଇବା ପାଇଁ, ଆଉ ସେ ଖାଇବେ। କ'ଣ କହୁଛୁ ବାପା ମୋର? ଚାଲ ମାନେ ଦେଖନ୍ତୁ, ବର୍ତ୍ତମାନ ମୋର ପଖାଳ ପୁରା ଖିଆ ସରିଗଲେ। ବର୍ତ୍ତମାନ ତାଙ୍କର ବସିଛନ୍ତି ଦୁଇ ଭଉଣୀ ସେପଟରେ ଖାଉଛନ୍ତି, କଥା ହେଉଛି, ଗପୁଛି। କି କଥା କି କଥା! ଆଉ ଏପଟରେ ମୁଁ ଜାନ ବସିଛି, କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ଖାଉଛି ଦୁଇ ହାତ ଲଗେଇ, କ'ଣ କେଜାଣି। ମୁଁ ଟିକେ ହାତ ସିଆଡ଼େ ବଢ଼ାଇ ଇରେ, ସିଆଡ଼େ କ'ଣ ନେଇଯାଉଛ?
ତମେ ଭାଗଟା ଦିଆଛି।
ଇରେ, ଭାଗ କ'ଣ ମୁଁ ଜାଣିପାରୁନି, କି ଭାଗ? ମାଛ ପିସ୍ ଆଜି ଭଜା ଗୋଟେ ଖାଇଛି।
ଜଣଙ୍କର ହାତ କାଇଁ ଆଡ଼େ ସାଡ଼େ ପୁରଉଛ?
2 ପିସ୍ ମାଛ ଭଜା ଖାଇଛି, ନହେଲେ ଆଉ ଖଣ୍ଡେ ଖାଇବି କ'ଣ?
ଆଉ ଖଣ୍ଡେ କଣ ପାଇଁ? ତମ ଭଗବାନ ଆଇଲ, ତିନି ଖଣ୍ଡ ଦିଆହବ।
ଦେ ବା, ଟିକେ ଦେ ଜାନୁ, ଏଟା ଲୋଭ ଲାଗିବ। ସେଇଟା ନୁହଁ, ମୁଁ ପୂଜା ଠାରୁ ଟିକେ ଖାଇବି। ପୂଜା ଟିକେ ଆଲୁ ଆଲୁ ଟିକେ ନ ଉଠିଲେ ହବନି, ଦେଖିଲେ ନ ଉଠିଲେ ହବନି। ଇ କ'ଣ ଧରିକି କ'ଣ ବା? ଇରେ, କୁଆଡ଼େ ଯିବ?
ତମ ସେଇଠି ମୁହଁ ଧୋଇବ, ସାଢେ ସାଢେ ଯିବ। ଆଗେ କାଇଁ ଉଠି ଦୌଡ଼ା ଦୌଡ଼ି ହଉଛି ତମେ?
ହଁ, ଟିକେ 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 ଟିକେ, ଏ ଯିଏ ସେ ଗୋଟେ ଟିକେ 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 ଦେଲା। ମୁଁ ଜାଣିନି, ମୁଁ ସେକେଣ୍ଡ ମ୍ୟାଡ଼ାମ୍ ଦେଲା ନା, ତୁ ଦେବୁନୁ? ଫାର୍ଷ୍ଟ ମ୍ୟାଡ଼ାମ୍ ଟିକେ ଦେବ।
ମୁଁ ଦେଇ ସାରିଛି।
ମଜା ଏଇ ସେମିତି ଷ୍ଟାଇଲରେ ଖାଇ ମଜା ଅଲଗା। ଟିକେ ଆহ, ହେଇଗଲା।
କଣ ଟିକେ ଖାଇବେ? ତମେ ଭାଜି ଦିଅ, ଯା, ମାଛ ଅଛି, ଯା।
ସେଟା ଆମଲେଟ୍ କରିଦେ, ପୁରା ବଢ଼ିଆ ଲାଗିବ, ଟେଷ୍ଟ ମସ୍ତ ଟେଷ୍ଟ। ପାଣି କୁଲର ଆଣିକି ଟେନସନ୍, କୁଲର ଆଣିକି ଟେନସନ୍ ଲାଗିଲେ ଆମର ପାଣି ବୋହିବାକୁ ପଡୁଛି। ଓହୋ। ବାପା। ଗୋଟେ ବଡ଼ ପାଣି ପୁରେଇଲେ ବଢ଼ିଆ ହବ।
ପାଣି ବାପା ଦେଖ, ଆମ ପାଣି ପଶୁଛି କୁଲରରେ। ଏ ବରଫ ଗୁଡ଼ା କଣ କଲୁ ବରଫ?
ମୁଁ ପାଖରେ।
ଆଣେ ଆଣେ, ଏ ବରଫ ଆଣେ ପୁରା। ହଁ ବାବା, ଧର ନା, ପାଣି ଧର ନା ବାବା। ତମେ ଦୁଷ୍ଟାମି କରନା ବାବା। ଏଥିରେ ସ୍ମେଲ ସେଣ୍ଟ ଫେଣ୍ଟ ପକେଇଲେ ଭଲ ସ୍ମେଲ ଆସିବ ନା କଣ? ଆଁ ବାବୁ, ତ ଦୂର ଦୂର ତ ଅଙ୍କଲ ମାନେ ଦେଖୁଛନ୍ତି। ପାଣି କୋଉ ପଟେ ପଶୁଛି। କୁଲର ଆଣି ଟେନସନ, ଖାଲି ପାଣି ପୁରଉଥା। ଏଟା ଜାଣିଥିଲେ ଆଣିନଥାନ୍ତି। ହଁ, ପୁରେଇ ଦିଅ, ବରଫ ପୁରେଇ ଦିଅ। ହଁ, ବରଫ ପୁରା ଥଣ୍ଡା ରହିବ ପାଣି। ଯେତେ ପାଣି ଥଣ୍ଡା ରହିବ, ସେତେ ଥଣ୍ଡା ମାନେ ପବନଟା ବାଜିବ। ସବୁ ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ। 55 ଲିଟର। ଆଁ କହନ୍ତି।
ପାଣି ଦେଇନଥିଲା ତ, ବସି।
ପାଣି ଦେଇକି ବସେଇବୁ ନା ବରଫ?
ଗୋଟେ କଂସାରେ ସେଇଟା ବସେଇଦବା।
କୋଉଟା?
ସେଇଥିରେ ବସେଇଦବା। ପାଣି ଦେଇଦବା।
ଏଇଟା ସବୁ ତମ କାମ ମୁଁ କରିବାକୁ ପଡୁଛି, ଜାଣିପାରୁଛୁ ତ? ଏଟା ରଙ୍ଗଟା ଲଗେଇଛି।
କି ମଜା, କି ମଜା! ଝାଳ ବାହାରିଲେ, ଝାଳ ବାହାରିଲେ।
ଝାଳ ବାହାରିଲେ।
କୁଲର ଆଣିକି ଝାଳ ବାହାରିଲେ।
ହଁ, ବରଫ ପୁରା। ଏ ବରଫରେ କଣ ଥଣ୍ଡା ହବ ପାଣି ବାବା? ହୁଁ, ପୁରା ପୁରା।
ହାଣ୍ଡି ଲୋଡ ହେଲେ ହାଣ୍ଡି ଆଣିବି?
ହଁ, ହାଣ୍ଡି ଆଣେ, ହାଣ୍ଡି ଆଣେ।
ମୁଁ ତ ଦେଖିପାରିବିନି।
ଏ କିଛି ଲୋଡ ହେଇନି, ପାଣି ପୁରା ଫୁଲ ହବ ଆଜି। ମାନେ 24 ଘଣ୍ଟା ଚାଲିକି ରହୁଛି ନା।
ରାତିରେ ପୁରେଇଥିଲେ ଭଲ ହେଇଥିବ, ଥଣ୍ଡା ହେଇଯାଏ।
ଏ ପାଣି କଣ ଥଣ୍ଡା ନାହିଁ? ରାତିରେ ପୁରେଇଲୁନୁ। କେତେ ଝଗଡ଼ା କାଇଁ ଆଣିଲ? ନିଜ ହାତକୁ ଦେଇକି ପୁଣି 3-4 ହଜାର ଟଙ୍କା ଦେବାକୁ ପଡ଼ିବ। ଆଣେ ଆଣେ, ହାଣ୍ଡି ଲୋଡ ହେଇଗଲା, ପାଣି ଖାଲି ହେଇଗଲା। ଆଣେ, ପୁରା ଫୁଲ କରିଦେବା ଏଠି। ତମେ ଖାଲି ବରଫ ପୁରଉଛ। ତ ଫ୍ରିଜ ପାଣି ସବୁ ପୁରେଇ ଦେଲେ ଏଠି, ବୋତଲ ପାଣି।
ଏଥିରେ ଗରମ ହେଇଗଲେ।
ପାଣି ଲୋଡ ହେଇଗଲା, ଗୋବର ଏଇଟା ବନ୍ଦ ହେଲା। ବର୍ତ୍ତମାନ ଆମର ଚାଲିବ ନା କ'ଣ? ଟିକେ ଚଲା ଚଲା ଚଲା, ସେପଟରେ ଚଲା ଚଲା ଚଲା, ଆମେ ଟିକେ ହାୱା ଖାଉ। ହଁ, ଓହ, ଚାଲିଲା ଆଉ। ହଁ, ଧର ଧର, କ୍ୟାମେରା ଧର। ହାତ ମାର ନା, ହାତ ମାର ନା। ମୋ ପୁଅ ରେଡ଼ି। ଏ କପଡ଼ା ମାର, କପଡ଼ା ମାର, ପାଣି ହେଇଯାଇଛି ତଳେ। କୁଆଡ଼େ ଗଲା କପଡ଼ା ଆଣେ। ଓ କି ଶାନ୍ତି! ମୁଁ ଏମିତି ଟେକିକି ଶୁଏ। ଥଣ୍ଡା, ଓ କି ଥଣ୍ଡା! ଏଗୁଡ଼ା ସବୁ ପରିଶ୍ରମ କାମ କୁଲରର। ସ୍ପିଡ ହାଇ କରିଦେଲେ, ହାଇ କରିଦେ, ହାଇ କରିଦେ। ହଁ, କି କୁଲ ପୁରା, ପାଣି ଥଣ୍ଡା ଥଣ୍ଡା ହବା। ଓହୋ, କି ପବନ! ଆହା, ଶୋଇଲେ ଖାଇଲେ ଆଉ ଜାଣିପାରିବେନି। ପଖାଳ ଗୋଟେ ଖାଇକି ଏଠି ଶୋଇବ ବିନ୍ଦାସ। ସାଙ୍ଗମାନେ, ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ ଏଠି ଦେଖିଦେବା। ଆମର ମ୍ୟାଡ଼ାମ୍ କ'ଣ କରୁଛ? କ'ଣ ରୋଷେଇ ହବ ଆଜି? କ'ଣ ଏଇ ଖଟା ବଟା କ'ଣ ବାହାର କଲ? ଆଁ, ଆମ୍ବୁଳ ସବୁ କ'ଣ ହବ ଆଜି?
ଯେ ମାଛ ଖଟା ହବ ବା।
ମାଛ ଖଟା କରିବ? ଆଚ୍ଛା। ତାପରେ ମାଛ ମସଲା ପୁରା ରେଡ଼ି। ଆଉ ଏପଟରେ ଏଇ କ'ଣ ଏଇଟା ଆଳୁ ଆଉ ଭେଣ୍ଡି ପକେଇକି କ'ଣ ହବ? ଖଟା ହବ, ମାଛ ଖଟା। ଆଚ୍ଛା, ଆଉ ଏପଟରେ ଆମର ଭାତ ଫୁଟିଆ ଫୁଟିଆ ହେଲେ ଭାତ ଆଉ 15 ମିନିଟରେ ଭାତ ହେଇଯିବ। ଆଉ କ'ଣ ଏ ତେଲରେ ରୋଷେଇ କରିବ? ଏଇଟା କ'ଣ କିଟା ଏଇଟା?
ଏଥିରେ ଯୋଉ ମାଛ।
ଏ ମାଛ ଗୁଡ଼ା କ'ଣ ଛୋଟ ଛୋଟ ହେଇଗଲା?
ଏଟା ଲଙ୍କା ହବ।
ମାନେ ଛୋଟ ଛୋଟ ପିସ୍ କରିଦେଇଛୁ ଲଙ୍କା କରିବା ପାଇଁ? ଆଚ୍ଛା, ଲଙ୍କା ଫ୍ରାଏ ଟାଇପ୍ର କରିବ ଆଉ ନା କ'ଣ? ଏ ସବୁ ପକେଇଦେବ ଏକାଥରେ?
ହଁ।
ପିଆଜ ସାଙ୍ଗରେ ମାଛ ଫାଛ ସବୁ ପଡ଼ିଯିବ?
ସବୁ ଭାଜି ହେଇଯିବ।
ସବୁ ଭାଜି ହେଇଯିବ। ଆଉ ଏଇଟା ନୂଆ ଷ୍ଟାଇଲରେ ରୋଷେଇ କରୁଛି ଆଜି। ମାନେ ଭାଜିକି ଲଙ୍କା ଲଙ୍କା ଫ୍ରାଏ କରିବ ଆଉ।
ୟା ଦେହରେ ମସଲା ମସଲା ସବୁ ପଡ଼ି ଖାଲି ଟିକେ ଅଳ୍ପ ପାଣି ଦିଆହବ।
ହଁ, ଏମିତି। ଆଚ୍ଛା, ହଉ।
ଏତେ କେତେ ପ୍ରକାର ରୋଷେଇ, ଯେ ଯେମିତି କରି ରାନ୍ଧି ଖାଇଲେ ହେଲା।
ହଁ, ଏମିତା କଥା। ହଁ।
ବନ୍ଧୁବାନ୍ଧବ କୁଟୁମ୍ବ ହବ ଘର କଥା।
ଆଉ ମୋ ବନ୍ଧୁ ନୁହଁ, ଆଉ ତମ ଘରେ ମୁଁ ଅତିଥି ଅଛି ନା?
ହଁ, ଆଉ
ଏବେ 7-8 ଦିନ ପାଇଁ ମୁଁ ଅତିଥି ଅଛି। ମୁଁ ଆଉ 2-3 ଦିନ ରହିବି, ପଳେଇବି। ଆଉ ନା ବୋଧେ ଆଜି ଦିନଟା ରହିବି ବୋଧେ, ଠିକ ନାହିଁ।
କହିଦିଅ କେତେ ଦିନ ରହିବ। ସେମାନେ ପେଣ୍ଟ ସାର୍ଟ ଆଣିବା ପାଇଁ, ମିଠା ଆଣିବା ପାଇଁ ପରେ ତମେ ଯଦି ଗଲେ ଫେରେ ଶାଶୁ ଘରକୁ ତାଙ୍କର ସମସ୍ତେ କେତେ ମାନେ
ଚର୍ଚ୍ଚା, ବନ୍ଧୁବାନ୍ଧବ ଚର୍ଚ୍ଚା କରନ୍ତି। ଆଚ୍ଛା, ମୁଁ ଆଜି ପଳେଇବି, ମତେ ପ୍ୟାଣ୍ଟ ସାର୍ଟ ଦେଇଦେବ ଆଉ ନୂଆ ପ୍ୟାଣ୍ଟ ସାର୍ଟ।
କୋଉ ମିଠା ନବ, ରସଗୋଲା ନା ଛେନା? କୋଉ ମିଠା ନେଇକି ଯିବ?
ଛେନା ଗଜା, ଛେନା ଗଜା ନେବା।
ରସଗୋଲା ପସନ୍ଦ ନୁହଁ, ଛେନା ଗଜା ନେଇକି ଯିବା। ଆଉ ସାଙ୍ଗମାନେ, ଲାଗି ରୁହ। ଆଜି ଆମର ନୂଆ ଆଇଟମ୍ ବନାଉଛନ୍ତି, ଲଙ୍କା ଫ୍ରାଏ। ମାନେ ଲଙ୍କା ଟାଇପ୍ ହବ, ଲଙ୍କା ଟିକେ ବେଶୀ ଅଂଶ ପକେଇବ, ଟିକେ ରାଗ ରାଗ ରହିବ ଏଇ ତରକାରୀଟା।
ଏଥିରେ କଣ କହିଲ?
ଏଥିରେ କ'ଣ?
ରସୁଣ ଆଉ ଜିରା। ପିଆଜ ବଟା ହେଇଛି, ହଁ।
ହଁ, ଏଥିରେ ମାନେ ଗ୍ରାଇଣ୍ଡର କରିଦେଇଛୁ ମିଶେଇକି।
ଏଥିରେ ପଇଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଆଚ୍ଛା, ତାପରେ ଲଙ୍କା ଏତେ ପକଉଛୁ କ'ଣ? ମାରିଦେବୁ ଖରା ଦିନରେ ଲଙ୍କା ଖୁଆଇକି ନା କ'ଣ, ମୁଁ ଜାଣିପାରୁନି।
ଦେଖ ଦେଖ।
ଓ, ଘରୁ ଯାଉନି ବୋଲି ଜୋର ଜବରଦସ୍ତି ବାହାର କରିଦେବୁ।
ବନ୍ଧୁ ଭଲ ଖାଇଗଲେ ଯିବ।
ଓହୋ, ମୁଁ ନାଳ ଲାଗିଯାଇଛି ତ ଆଉ ଇଚ୍ଛା ହଉନି ଯିବା ପାଇଁ। ଆଚ୍ଛା।
ସେ କାନ୍ଦିବ।
ହୁଁ, ଏମିତିଆ କଥା। ତାପରେ ଲୁଣ ପଡ଼ିବ। ହଁ, ଲୁଣ ଏ ପକେଇକି କ'ଣ କରିବୁ?
ତା ଦେହରେ ଢଳା ହବ।
ଆଧରେ ପକେଇବୁ, ମାନେ ଏକାଥରେ ପଡ଼ିଲା ଆଉ କ'ଣ। ଆଚ୍ଛା ହଉ, ପକେଇଲା ଟାଇମ୍ରେ ଦେଖିବା। ଅଣ୍ଡା ସିଝେଇ ଦେବୁ ଦୁଇଟା।
ଆଉ ରୋଲ ଏତେ ନାହିଁ, ତମ ଏକା ଦିନରେ ସବୁ ମାନେ ପେଟରେ ପଶିବ ଆଁ?
ଅଣ୍ଡା ସିଝେଇ ଦେଲେ ଦୁଇଟା କ'ଣ ପ୍ରୋବ୍ଲେମ୍? ଅଣ୍ଡା ସିଝା।
ନା, ଅଣ୍ଡା ସିଝା ଗରମ ଜୋରେ ବେଶୀ ଖାଆନ୍ତିନି। ସକାଳେ ଆମଲେଟ୍ ଖାଇଛ, 2 ଦିନ ଛାଡ଼ିକି ତାପର ଦିନ ଖାଇବ।
ନାଇଁ, ମୁଁ ଖାଇବି ଅଣ୍ଡା ସିଝା ଦୁଇଟା।
ନା, ତମେ ଖାଇବ ଆଉ
ମୁଁ ଅଣ୍ଡା ସିଝା ଦୁଇଟା ଖାଇବି। ନା, ତ ଏତେ ରଙ୍ଗଡ଼ ହବନି। ହେଇସାରିଲା ପରେ ଅଣ୍ଡା ଦୁଇଟା ପାଣି ପକେଇ ବସେଇ ଦେବୁ। ସିଝା ଟିକେ ଖାଇବା, ଟିକେ ଭଲ ଲାଗିବ।
ଦେଖ ଏଥର।
ପକା।
ଦେଖୁଛ ତ?
ହଁ, ଦେଖୁଛି, ପକା। ଓହୋ, କି ଷ୍ଟାଇଲରେ ପକଉଛି! ଏମିତି ଢାଳି ଦେଲା ହବ ଗୋଟେ ଜାଗାରେ।
ମସଲା ହଉଛି ଟି।
ହଁ। ଓ। ତାପରେ ଆଉ କ'ଣ ପକେଇବୁ ତାପରେ?
ଚିକେନ ମସଲା।
ଚିକେନ ମସଲା, ତାପରେ ଆଉ ନାହିଁ?
ଅଳ୍ପ ପାଣି ଟିକେ ଫୁଟିବ। ହେଇଗଲେ ଆଉ।
ହେଇଗଲା ଆଉ ଫ୍ରାଏ ଆଉ ନା କ'ଣ? ହଁ। ହାତ ଚାଟି ଖାଇବା ଆଉ ନା କ'ଣ? ହଁ।
ଚାଟୁ ନ ଚାଟୁ।
ହଁ।
ଖିଆ ତ ହବ ଆଉ।
ଆଚ୍ଛା, ତାରେ ଏଇଟା ଚିକେନ ମସଲା ଆଉ ଟିକେ ପକା, କମିଗଲେ।
ମସଲା ବେଶୀ ଖାଇଲେ ଭଲ ନୁହଁ।
ମସଲା ବେଶୀ ଖାଇଲେ ଭଲ ନୁହଁ?
ନା।
ଆଚ୍ଛା, ବଢ଼ିଆ ସ୍ମେଲ୍ ବାହାରିଗଲା ମସଲା ପକେଇଲା ପରେ। ଓହୋ, ଫ୍ରାଏ ଆଉ। ହଁ।
ଆଉ ଏଇଟା ପତ୍ର ପୋଡ଼ା ହଉଛି।
ପତ୍ର ପୋଡ଼ା, ପତ୍ର ପୋଡ଼ା ଆସେ ତତେ? ଆଁ?
ଆସେ, ଚୁଲିରେ ହେଲେ ଭଲ ହବ, ଗ୍ୟାସରେ ଟିକେ ତକଲିଫ ଆଉ।
ଓହୋ। ସହିତ ହେଇଗଲେ।
ଆସିବ ଯେ, କଣ କହିଲ, ତାୱା ତାୱା ବସେଇଦବ ଗ୍ୟାସରେ, ପତ୍ର ପତ୍ର ବାନ୍ଧିକି ତାୱାରେ କର, ଲେଟ୍ ହବ ସେଇଟା। ଆଉ ଚୁଲିରେ ହେଲେ ଜଲ୍ଦି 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 ନୁହଁ। ଗ୍ୟାସରେ ତମ ଟାଇମ୍ ପଳେଇବ। ଗ୍ୟାସ୍ ସରିବା କଥା।
ହଇତ ହେଇଗଲେ ତରକାରୀ ଏଇଟା ହେଇଗଲେ ନା କ'ଣ?
ନା।
ହେଇନି?
ନା।
ଆହୁରି ହବ?
ଆଉ।
ଆଚ୍ଛା, ହଁ। ତାପରେ ଆମର ଗରମ ମସଲା ପକାଉଛ, ପୁରା ଫାଇନାଲ୍ ଆଉ ତରକାରୀ। ଆଉ ବର୍ତ୍ତମାନ ଆମର ଲଙ୍କା ଫ୍ରାଏ ହେଇଯାଇଛି ଆଉ ମାଛ ଫ୍ରାଏ ମାନେ ଲଙ୍କା ଟାଇପ୍ର ଗୋଟେ ଫ୍ରାଏ ହେଇଯାଇଛି। ଆଉ ଖାଇଲା ବେଳକୁ ଦେଖିବ ଟେଷ୍ଟ ମସ୍ତ। ସେ ଆମ୍ବୁଳକୁ ପୁରା ଚକୁଡ଼ିବାକୁ ପଡ଼ିବ ପାଣି ଦେହରେ ନା କ'ଣ?
ହୁଁ, ଖଟା ହବ ନା।
ପୁରା ଗୋଳିବାକୁ ପଡ଼ିବ ପାଣି ଦେହରେ।
ବେଶୀ ନୁହେଁ, ବେଶୀ ଗଲେ ପୁରା ଖଟା ହେଇଯିବ। ଯେତିକି ତମର ଦରକାର ସେ ସବୁ ଡଳା ହବ। ଖଟା ଦେଇଦେଲେ ଏତେ ଲାଗିବ, ତାକୁ ଚାଟି ଟିକେ ଖାଇବ।
ଓହୋ, ପୁରା ଚକୁଡ଼ିକୁ ପୁରା ପାଣି ଦେହରେ ମେଲ୍ଟ କରିଦେବୁ। ଏହାକୁ ଖଟା, ମାଛ ଖଟା ଝୋଳ ଆଜି ହବ। ଆଜି ଆମର ମାଛ ଖଟା ଝୋଳ। ଏବେ ଯେ ମୁଣ୍ଡଟାକୁ କ'ଣ କରିବୁ, ରଖିଦେଇଥା ମୁଣ୍ଡଟାକୁ। ତା ଦାନ୍ତ ଦେଖିଲେ ଡର ମାଡ଼ୁଛି, ମଣିଷ ଭଳିଆ ଦାନ୍ତ ଏଇ ହେଲା।
ତାର ଯେ ପାନ ଖାଇଛି ତା ଦାନ୍ତ ଗଳିଛି ଯେ ଏଥିରୁ ଗୋଟେ ଦାନ୍ତ ଦେଇ ହେଲା।
ଧାରେ।
ହଁ, ଆଉ ଏଇଠି ଗୋଟେ ଦାନ୍ତ ଲଗେଇ ଦିଆଯିବ, ଦାନ୍ତ।
ଦେଇଦେବା। ବର୍ତ୍ତମାନ ଆମର ଫୁଟଣ ପଡ଼ିବ ନା କ'ଣ ଫାଷ୍ଟ ଷ୍ଟାର୍ଟିଂରୁ? ହଁ, ପକା ପକା। ଓହୋ। ବର୍ତ୍ତମାନ ଆଳୁ ଆଉ ଭେଣ୍ଡି ଏଇଟା ଭଜା ହବ ନା କ'ଣ? ବର୍ତ୍ତମାନ ଆମର ପକେଇବେ କ'ଣ ଏଇଟା? ରାଇ। ଆଚ୍ଛା, ହଁ। ଏବେ ନୂଆ ଆଇଟମଟା ହେଉଛି ଆମର ଆଉ ଖଟା। ଏଇଟା ହେଲା ମାଛ ଖଟା ତରକାରୀ। ହଳଦୀ, ସ୍ଲାଇଟ୍ ପାଣି ପକେଇ ଦେଉଛି। ସ୍ଲାଇଟ୍ ପାଣି ପକେଇ ଘାଣ୍ଟିବୁ ନା କ'ଣ? ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି। ବର୍ତ୍ତମାନ ଆମର ଖଟା ପାଣି ପଡ଼ୁଛି। ଯେଉଁ ଆମ୍ବୁଳ ଖଟା ଯେଉଁ ପାଣି କରିଥିଲା, ସେ ପାଣି ପକେଇ ଦେଇଛନ୍ତି। ବର୍ତ୍ତମାନ ପରେ ଏବେ ଘଣ୍ଟା ଘଣ୍ଟି ଚାଲିବ ଆଉ କ'ଣ। ହଁ, କ'ଣ ସୁନ୍ଦର ଲାଗୁଛି ତରକାରୀ, ଦେଖିବା କି ରଙ୍ଗ। ଫେରେ ପାଣି ପକେଇଲୁ?
ସେତିକି ପାଣିଟା ହବ ନା ଆଉ କଣ?
ଓହୋ, ପାଣି ଫୁଟୁ ଫୁଟୁ ସିଝିବ ଆଳୁ ଆଉ ଭେଣ୍ଡି ନା କ'ଣ?
ଆଉ ଆହୁରି ପାଣି ଦେବା ପାଇଁ ପଡ଼ିବ। ଯେତିକି ଖଟା ଦେଇଛି ସେତିକିରେ ବି ହେଇଯିବ।
ହଁ।
ହଁ, ସେ ଖଟା ପ୍ରବଳ ଖଟା ଆଉ।
ଓହୋ, ଏଥର ବର୍ତ୍ତମାନ ମାଛ ପକେଇବୁ ନା କ'ଣ? ଭଲ ଫୁଟିଲେ ସମସ୍ତଙ୍କର ଗୋଟେ ଗୋଟେ ପିସ୍। ମୁଣ୍ଡ ଗୁଡ଼ା ରଖିଦେ, ମୁଣ୍ଡଟା ରଖିଦେ। ସେ ଅଲଗା ତଡ଼କା ଅଛି ନା ଘରେ, ତଡ଼କାରେ ସେ ଗୋଟେ ତଡ଼କା ହେଇଯିବ। ମାଛ ମୁଣ୍ଡ ତଡ଼କା କରିଦେବା। ନା ନା, ପକାନା ପକାନା ପକାନା, ସେଇଟା ରଖିଦେବା, ମାଛ ତଡ଼କା କରିଦେବା ରାତିରେ। ହଁ, ମସ୍ତ ଲାଗୁଛି। ସେଟା ଫୁଟିଲେ ହେଲା ଆଉ କ'ଣ ବେଶୀ ନା। କେତେ ମିନିଟ୍ ଫୁଟିବ? ହଁ।
ଆମେ ଖାଇସାରିଲେ ତମ ଡକା ହବ, ଫୁଟିବା କିଛି ନାହିଁ।
15-20 ମିନିଟ୍ ଫୁଟିବ ଆଉ ତାପରେ ତରକାରୀ ହେଇଯିବ। ଆଉ ଢାଙ୍କୁଣୀ ମାରିଦେବୁ। ହଉ ସାଙ୍ଗମାନେ, ଦେଖ ତରକାରୀ ପୁରା ମାଛ ଖଟା ପୁରା ବଡ଼ ଭଲ ସ୍ମେଲଟା ବାଜୁଛି ନୁହଁ? ଭଲ ସ୍ମେଲ୍ ବାଜୁନି? ଖଟା ଖଟା ସ୍ମେଲ୍। ଆମ୍ବୁଲ ଆମ୍ବୁଲ ପଡ଼ି ଖଟା ହେଲା। ତ ଘାଣ୍ଟି ଦେଲେ ଦେଖିବା କେମିତି, ନା ଭାଙ୍ଗିଯିବ?
ଭାଙ୍ଗିବନି ଯେ, ଆସ୍ତେ।
ଓହୋ, ଗାଡ଼ୁଆ ଅଛି ଝୋଳ ତ ନା ପତଳା କରିଦେଇଛୁ? ହଁ, ଗାଡ଼ୁଆ ଅଛି ଆଉ। ଓକେ, ତାପରେ ଆଉ କିଛି ପକେଇବୁନୁ?
ନା।
ହେଇଗଲା? ମସଲା ଫସଲା ଏଥିରେ ପଡ଼େନି?
ନା, ଖଟା ତରକାରୀ ମସଲା ପଡ଼େ।
ଆଚ୍ଛା, ମସଲା ପଡ଼େନି? ଖଟା ତରକାରୀ ମସଲା ପଡ଼େନି?
ଖାଲି ରାଇ ବଟା ପଡ଼େ ଆଉ ଫୁଟଣ, ଆଉ କିଛି ନାହିଁ।
ଏତିକି? ଆଚ୍ଛା, ଓକେ, ଚାଲ, ଆମର ଗୋଟେ କମ୍ପ୍ଲିଟ୍ ହେଇଯାଇଛି ତରକାରୀ। ଆଉ ଦେଖିଦିଅ ଆଉ ଥରେ, ଖାଇଲା ଟାଇମ୍ରେ ଦେଖିବ। ଓହ, ମସ୍ତ ଲାଗୁଛି ଦେଖିବାକୁ। ମାନେ ବର୍ତ୍ତମାନ ବାଜିଗଲେ ଦିନ 2ଟା ଆଉ ବର୍ତ୍ତମାନ ଆମେ ଗାଧୋଇ ପାଧୋଇ ଆସି ଖାଇବାକୁ ବସିଗଲୁ। ଆପଣମାନେ ତ ଦେଖିଦେଲେ ଆମର କ'ଣ ଖାଇବା ଆଇଟମ୍, କ'ଣ ରୋଷେଇ ହେଇଥିଲା। ଚାଲନ୍ତୁ, ବର୍ତ୍ତମାନ ଆମର ବଢ଼ାବଢ଼ି ଅଲରେଡ଼ି ସବୁ ସମସ୍ତେ ବସିଗଲୁ। ଆମେ ଚାରିଜଣ ବସିଗଲୁ। ମୁଁ ଜାନୁ ସେପଟରେ ବଢ଼ାବଢ଼ି କରୁଛନ୍ତି। କ'ଣ କେଉଁ ତରକାରୀ ସେଇଟା? ଫ୍ରାଏ ଲଙ୍କା ଲଙ୍କା। ଆଉ ମୋ ସେଇଠି ମୋ ଶଳା ଏଇଠି, ସରି, ଶଳା ଶାଳୀ ମୋର ଦୁଇଟା ଯାକ କହିବାକୁ ଗଲେ ମୋର ଶଳା ନାହାନ୍ତି ତ ତାକୁ ମୁଁ ଶଳା ଡାକେ ସବୁବେଳେ, କିନ୍ତୁ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ କହେ, ସେମିତି ସବୁ ପ୍ରକାର ମୁଁ କହିଦିଏ ୟାକୁ। ଶଳା ଆମର କ'ଣ ଏ ଲଙ୍କା ଲଙ୍କା ଖାଇବା ତ?
ନା, ମୁଁ ଖାଇବି, ତମେ ଖାଇବ।
ହଁ, କାହିଁକିନା ଆମର ଶଳା ଲଙ୍କା ଫଙ୍କା ଖାଆନ୍ତିନି, କିନ୍ତୁ ମୋ ପାଖରେ ରହି, ଆମ ପାଖରେ ରହିକି ଏଠି ଅଭ୍ୟାସ କରୁଛି ଲଙ୍କା ଖାଇବା ପାଇଁ। ଆଉ ମୋ ପୁଅ ଏଇଠି, ବାପୁ ବାପୁରେ ଆଜି ମନ ଦୁଃଖ। ଏଁ, ଏଇଟା ସ୍ପେଶାଲ ତରକାରୀ ମୋର ପୁଅର ହେଇଛି। ଏଇଟା ସ୍ପେଶାଲ ପୁଅ ମୁଁ ଖାଇ ଏଇଟା। ଆଉ ଚାଲ ଷ୍ଟାର୍ଟ କରିବା ଖାଇବା। ଆମର ଖଟା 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 ଲାଞ୍ଜ ଦେଇ ଦେଇଛି, ରୋଇ ଚାନ୍ଦି ଲାଞ୍ଜ, କେତେ ବଡ଼ ଲାଞ୍ଜ ଦେଇ ଦେଇଛି। ଫାଷ୍ଟ ଆମେ ଖଟାଟା ଟେଷ୍ଟ କରିବା। ଖଟା ଭେଣ୍ଡି ରାଇ ପକେଇ କରିଛି, ଏ ଆଳୁ ଫାଳୁ ପକେଇ। ଏଇଟା ଆଳୁକୁ ଏମିତି ଅଧା ଅଧା ସିଝିଛି, ଏମିତି ହୁଏ ଖଟା ନା?
ଆଜ୍ଞା।
ଆଚ୍ଛା, କ'ଣ ହସି ଦେଉଛନ୍ତି? ହଁ ବୁବୁ, ହସୁଛ କାହିଁକି? ହଉ ଚାଲ ଆରମ୍ଭ କରିବା। ହେଭି ଖଟା ହେଇଗଲା, ମସ୍ତ ତରକାରୀଟା ହେଇଛି। ଏକ୍ସେସ୍ ଖଟା ହେଇଗଲା, ଆମ୍ବୁଲ ଖଟା ବେଶୀ ପକେଇଦେଲି।
କେତେଟା ପକେଇଥିଲେ କହିଲ? ଦିଟା।
ଦୁଇଟା ତ ହେଭି ଖଟା ହେଇଗଲା।
ହଉ।
ମାଷ୍ଟର। ତାର ଏବେ ଆମେ ଏଇଟା ଟେଷ୍ଟ କରିବା। ଏଇଟା ଲଙ୍କା ଲଙ୍କା ଫ୍ରାଏ ମାଛକୁ ଛୋଟ ଏଇଟା କରି ପିସ୍ କରି କାଟିକି ଏଇଟା ବଢ଼ିଆ ଲାଗୁଛି ଖାଇବା, କିଛି ଖରାପ ହେଇନି, ତରକାରୀ ଭଲ ଅଛି।
ଟିକେ ଖାଇକି ଦେଖ, ତାପରେ କହିବ ମୁଁ ଖାଇବାନି। ତୁ ଟିକେ ଖାଇକି ଦେଖୁନୁ।
ବାବା, ତମ ସ୍ପେଶାଲ ତରକାରୀ ସେଇଟା ନା?
ଚକଡ଼ା କରିବ।
କ'ଣ ହେଇଛି ତାର? ସେଟା କ'ଣ? ସେଥିପାଇଁ ମୁଁ କହୁଥିଲି ଅଣ୍ଡା ସିଝା, ଦିଟା ଅଣ୍ଡା ସିଝା କର।
କ୍ୟାମେରା ଅନ୍ କରୁଛ ବୋଲିକିନା ସେମିତି ହଉଛି। ସେ ମୋବାଇଲ ବନ୍ଦ ଛଡ଼େଇକି ରଖିଦେଇଛି ବୋଲି।
ଆଉ ତାକୁ କେ ମୋବାଇଲ ଦେ।
କିନ୍ତୁ ସକାଳେ
ତାକୁ ଦେ ଦେ, ତାର ଦେ, ମୋବାଇଲଟା ଦଉନୁ। ତା ମୋବାଇଲ କାହିଁ? ଦଉନୁ, ତାର ଖାଇବ। ବାବା, ତା ମୋବାଇଲ ଚଳେଇ ଦେ, ଚଳେଇ ଦେ। ତାର ଗୋଟେ ଅଭ୍ୟାସ ହେଇଗଲେ ମୋବାଇଲ ନ ଦେଖି ଦେଖି ନ ଖାଇବ, ଖାଇବନି ସେ। ଦେ ଦେ ଦେ, ତାର ମୋବାଇଲଟା ଚଲା। କ'ଣ କୁହ ତାକୁ? ସିଧା ବା ସିଧା ବୁଲିକି ବସ ବାବା, ସିଧା ବୁଲି ବସ। ଦେ ମୋବାଇଲ ଦେ, ମୋବାଇଲ ଦେଲେ ବସି ବସି। ମୋବାଇଲ ଦେଲେ, ମୋବାଇଲ ଦେ, ଦଉନୁ।
ସିଧା ବ ବୁଲିକି ଦେବି।
ଏ ମୋବାଇଲଟା ଦେ, ବସିବ।
ଦେବି ତ, ମୋ ପାଖରେ ସିଧା ବସିଲେ ତ ଦେବିନି।
ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରେ। ମୋ ପୁଅ ବର୍ତ୍ତମାନ ଏବେ ସିଧା ବସିଲା, କାହିଁକିନା ମୋବାଇଲଟା ବାହାର କରି ଦେଖେଇଛି ନା, ଚାଲୁ କଲେ ସେ ବସି ଆରାମସେ ଖାଇବ। ତା ହାତ ଦେଇଛି ସେ। ଚାଲ, ଆଉ କ'ଣ କହିବା, ଖାଇବା କ'ଣ ଦେବ? ଆମ୍ବୁଲ ଖଟା ଦେଖ, ଖାଲି ଝୋଳ ଲଗାଇ ଏମିତି କରିଦେବ, ଟେଷ୍ଟ। ଡ୍ରେନ୍ କରିବା ପାଣି। ଗୋଟେ ସ୍ମେଲ୍ ହେଉଛି, ସାଂଘାତିକ ସ୍ମେଲ୍ ହେଉଛି, କୁହନା। ଏ ବାବା, ବାଲ୍ଟି ଆଣିଲ, ବାବା, ବାଲ୍ଟି ଆଣ। ବାବା, କ'ଣ ପିଛରେ ଖାଉଛ ତମେ? ହଁ, ଆଉ ଏପଟରେ ଆମର ବସିଯାଇଛି କ'ଣ ଅଣ୍ଡା। ଅଣ୍ଡା ସିଝା ସରିଛି, ଆଳୁ ସିଝା ସରିଛି। ଏପଟରେ ଅଣ୍ଡା ଆଳୁ ତରକାରୀ ହେବ। ଏପଟରେ ସବୁ ନାକ ଟେକିଲେ ସ୍ମେଲରୁ ପାଣିଟା ମାନେ ସ୍ମେଲ୍ ବାଜୁଛି। କୁଲର ଯେତେବେଳେ ଚଲାଉଛି, କାହିଁକିନା ପୁରୁଣା ପାଣି ଦିଆ ହେଇଥିଲା, କାଲି ପାଣି ଆଉ ଆଜି ପାଣି ମିଶିଲା ବେଳକୁ ସ୍ମେଲ୍ ହେଉଛି। ଏଟା କୁଲର ଆଣି ହେଭି ଟେନସନ୍ ଲାଗିଲାଣି। ଏ ଆସିଲ, ମୋବାଇଲଟା ଧରଲ। ବେଲୁନ ଫେଲୁନ ଫୁଙ୍କୁଛ, ଛୁଆ ହେଇଗଲା ନା କ'ଣ? ହଁ, ଭଲ। ହଁ, ଆରେ ବାବା, ବାଲ୍ଟି କାଇଁ? ବାଲ୍ଟି କୋଉଠି ରଖିଲ? ତଳେ। ଆଚ୍ଛା, ବାଲ୍ଟି ପାଇବ? ପାଖକୁ ଆସ। ଏ ବାଲ୍ଟି ପଶିଲା। ଏ ଡ୍ରେନ୍ କାଇଁ? ଆଉ ଗୋଟେ ଛୋଟିଆ ହାଣ୍ଡିଟା ଆଣିଲ, ହାଣ୍ଡି, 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 ହାଣ୍ଡି। ଏଟା କୁଲର ଭଲ ଲାଇଫରେ କିଣିବନି, ଭଲ କଥା କହୁଛି। ଖାଲି ପାଣି ପୁରା, ଡ୍ରେନ୍ କର, ଏସବୁ କରିବ। କେମିତି ଖୋଲିବ କି ଜାଣି? ଦେ ରେ, ଦେ ରେ, ନହେଲେ ସେ ଭାଙ୍ଗି ଭୁଙ୍ଗି ଦେବି କୁଲର ନା ଫୁଲର। ଏଟା ଆଣିକି ଟେନସନ୍ ଲାଗିଲେ ବେକାର। କିଏ ନବ ଫେରେଇ ଦେବି ନା ଛାତରୁ ଗୋଳେଇ ଦେବି, ଏତେ ଟେନସନ୍ ଲାଗୁଛି। ପାଣି ଚେଞ୍ଜ କର, ଅମୁକ କର। କୁଲର ବାବା, ଏ ବଡ଼ ହାଣ୍ଡି ଦେ ରେ। ଡ୍ରେନ୍ କୁଆଡ଼େ ଗଲା?
ଇଆଡ଼େ, ଇଆଡ଼େ।
ଇଆଡ଼େ କେମିତି ଖୋଲିବ ବାପା ତ ଜାଣିନି।
ଟାଣେ ଛୁଟା ଖୋଲିଦ।
ଓହୋ ବାପୁ, ଦେ ଦେ, ବଡ଼ ଦେ ଡ୍ରେନ୍ଟା ଦେ, ହାଣ୍ଡିଟା ଦେ। ବସୁ କୋଉଠି, କେମିତି ଖୋଲିବ କେଜାଣି। ଜାଣି ଭାଙ୍ଗି ଭୁଙ୍ଗି ପକେଇବି। ଏଟା ବେକାର ବେକାର ପଇସାଟା ଲସ୍। ଏମିତି ଭୁଲ କରିବି ନା ଆଉ କେବେ। ବାକି ଏସି ନେଇ ଆସିଲେ ଭଲ ହେଇଥାନ୍ତା। ଲୋନ୍ ଏଇଟା ଖୋଲିଦବ, ଭାଙ୍ଗିଦବ।
ସେଟା ଖୋଲିନି।
ଆରେ ଏଇଟା ଖୋଲିବନି, ତୁ ଜାଣିଛୁ। କଭରଟା ଖୋଲିବ ହେଲା। ବାବା ଆମକୁ ଶିଖଉଛି କାମ, ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେବି, ମୁଣ୍ଡ ଟିଣ ହେଇଯିବ। ହଁ, ରୁହ। କୋଉଠି ଗନ୍ଧ ଅଛି ନା ମୂଷା ପଶିଛି ତାକୁ ବି। ଏଇଟା ତୁ ନାଲି ହେଇଗଲେ ପାଣିଟା ଦେଖିଲେ। ଏପଟୁ କ୍ୟାମେରା, କ୍ୟାମେରା ଲାଇଟ୍ ମାରିଦେ, କ୍ୟାମେରା ଲାଇଟ୍ ମାରିଦେ। ଏଇଠି, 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 ଏଇଠି ରୁହ, ହାତ ମାରନା। ହଁ, ଦେଖିଲୁ କେତେ ନାଲି ହେଇଗଲା ବୋଲିକି। ଏ ଯୋଉ ଡଷ୍ଟ ପାଣି କିରେ ଏଇଗୁଡ଼ା, ତୁ ଡାଇରେକ୍ଟ ଟ୍ୟାପ୍ ପାଣି ଆଣିବୁ ଇଏ ତଳୁ। ଏଇ କ'ଣ ଏଇ ମଟରଟା ଲାଗିଛି ଆଉ ଏଇଟା ପାଇପ୍ଟା ଲାଗିଛି ଏତିକି, ଆଉ ଏତିକିର ପଇସା 7-8 ହଜାର, 9,000 ଟଙ୍କା। କ'ଣ କହିବ? ପାଣି ଏପଟେ କାଢ଼ିବା, ଏପଟେ କାଢ଼ିବା ନା ତଳେ? ତଳେ ତ ଡ୍ରେନ୍ ନଟ୍ ଖୋଲୁନି। ଇରେ, ଏଇଟା ଟେକିବ କିରେ?
ସେଇଟା Day night.
ଏମିତିଆ? ଆଁ?
ତଲଟା, ତଲଟା।
ତଳଟା କ'ଣ ଟାଇଲେଟ୍? ଏଇଠି, ଏଇଠି, ଏଇଠି। ହଁ, ଏ ପ୍ଲାନ୍। ତଳେ ଟାଣିଲେ ହବନି, ଉପର ପଟେ ଟାଣିବ। ହଁ, ହେଲା। ଏ ଭାଇ, ବାଲ୍ଟି ଆଣେ, ବାଲ୍ଟି ଆଣେ ଜାନୁ, ବଡ଼ ବାଲ୍ଟି ଆଣେ। ସିଆଡ଼େ, ସିଆଡ଼େ କ୍ୟାମେରା ନେ, ସିଆଡ଼େ, ସିଆଡ଼େ କ୍ୟାମେରା ନେ। ଏଇଠି ଡ୍ରେନେଜଟା ଉପର ପଟେ ଖୋଲୁଛି, ହେଲା। ତଳ ପଟେ ମୁଁ ଟାଣୁଛି, ହଉନି, ଭିତର ପଟେ ଖୋଲିଲା। ବାବା, ବାବା, କାରଣ ଅଛି ଗନ୍ଧ। ଏଇଟା ଧୋଇବାକୁ ପଡ଼ିବ ସାମ୍ପୁ ଫାମ୍ପୁ ସ୍କ୍ରବରେ ବୋଧେ। ଜାନୁ, ଜାନୁ, ଇଏ ଆଣେ, ଇଏ ଆଣେ ବଡ଼।
ବଡ ବାଲ୍ଟି ସେଇଠି ତମ ପଛପଟେ ସେପଟେ।
ବଡ଼ ବାଲ୍ଟି ଏଇଟା ଦେଖିବା।
କି ଗନ୍ଧ ହଉଛି ପାଣି, ପୁରା ଗନ୍ଧ ହେଇଗଲାଣି। ନୂଆ ପାଣି ନା, ଏ 2-3 ଦିନ ଭିତରେ ଚେଞ୍ଜ କରିବାକୁ ପଡ଼ିବ। ବାପା ତ ନାଚ ନା ହେବେ, ବାପା ବହୁତ ଟେନସନରେ ଅଛି କୁଲର ଆଣି। ଓହୋ। ପଛପଟେ ଦେଖ, ପଛପଟେ ଦେଖ। କ୍ୟାମେରାମ୍ୟାନ୍ ଫୋକସ୍ କର, ପୁରା ଆଇଡିଆରେ ବୁଲାଅ। ଖାଲି ଧରିକି ଠିଆ ହେଲେ ହବନି, ଭେଜା ଖଟିବାକୁ ପଡ଼ିବ, କୋଉ ସାଇଡରେ କ'ଣ କରିବାକୁ ପଡ଼ିବ। ହେଲା, ଏସବୁ ମଇଳା ବସିଯାଇଛି ତ ସ୍ମେଲ୍ ହଉଛି, ନାଲି ହେଇଗଲା ପାଣି। ଡ୍ରେନର ଡ୍ରେନର ହାଣ୍ଡି ଲୋଡ ହେଇଗଲାଣି। ଡ୍ରେନର କାଇଁ? ହାଣ୍ଡି ଲୋଡ ହେଇଗଲାଣି।
ଆଁ?
ହାଣ୍ଡି ଲୋଡ ହେଇଗଲେ ନା।
ଗୀତ।
ହଁ।
ବାପା, ଏଇଟା, ଏଇଟା।
ହଁ, ରୁହ ରୁହ। ଏଇଠୁ ପାଣି ପୁରା ପକେଇବୁ କୋଉଠି? ଏ କିଜା ନାଲି ପାଣି ଏଇ।
ପାଣି ଗୁଡ଼ା ଏଇଠି ପକା।
ଫାଷ୍ଟ ନୂଆ ନୂଆ ନା, ତାପରେ ପାଣି ଚେଞ୍ଜ।
ନୂଆ ଏଇ ସାରା ଜୀବନ ପାଇଁ।
ଏ ସାରା।
ଏଇଟା ଘରକୁ ପଠେଇଦବ କୁଲର, ଘରେ ଚେଞ୍ଜ କରିଦବ, ଆଗ ଦ୍ୱାରା ହବନି।
ଏଥିପାଇଁ ତ ଗାଳି ଖାଅ ଗୋ।
ହଁ? ଏଥିପାଇଁ ଗାଳି କରୁଛି ନା ମତେ। ମୁଁ କାହା ବୁଦ୍ଧି ଧରେନି ନା, ମୋର ନେଚର, ମୁଁ କାହା ବୁଦ୍ଧି ଧରେ ମୁଁ ନାଚେନି।
ଆଉ ତମ ବୁଦ୍ଧିରେ ଏବେ ଆମେ କାହିଁ ହଇରାଣ ହବୁ? ଆମେ ଏବେ କିଛି ମୋବାଇଲ କ୍ୟାମେରା ବି ଧରିବା କଥା ନୁହଁ।
ଏମିତିଆ କଥା।
ବାବା, ଗୋଟେ ଶ୍ୟାମ୍ପୁ ଜଲିছে।
କଣ?
ଶ୍ୟାମ୍ପୁ ଜଲିছে।
ହଁ, ସାମ୍ପୁ ଯେ, ସାମ୍ପୁ ଆଣିଲେ ଗୋଟେ ଘଷିଦବା ସାମ୍ପୁ ମାରିକି। ସାମ୍ପୁ ଗୋଟେ ଆଣ, ଏଟା ଧୋଇଦବା ପାଣି ମାରି ଭଲ କରି। କି ଗନ୍ଧ ହଉଛି ରଖ ନା, ମଇଳା ବସିଗଲା ପୁରା ନାଲି ନାଲି।
ଏଇ ହାତରେ ଭାତ ଖାଅ।
ପୁରା ନାଲି।
ଏଇ ହାତରେ ଭାତ ଖାଅ।
ହଁ।
ଛି, ବାପା, ଏଇ ହାତରେ ଖାବେ ଆପଣ।
ମୋ ବାପା ହାତ ଖରାପ, ଅସନା ପାଣି ଧରୁଛି ବୋଲି ଏମିତିଆ କଥା କହୁଛ। ଆଚ୍ଛା, ସାମ୍ପୁ ଆଣେ, ମାନେ ଚାଲ, ବର୍ତ୍ତମାନ ଆ ଭିତରେ ଟିକେ ସଫା କରିଦେବା ସାମ୍ପୁ ମାରି। ସାମ୍ପୁ ଏ ନାହିଁ କି ରେ? ତ ଅଧା ସାମ୍ପୁ। ଆଁ, ଏ ଜାଲ ପକେଇକି ପୁରା ଘଷିକି ଚିକିଣା କରିଦେବ। ଡଷ୍ଟ ହେଇଗଲା ନା, ନୂଆଟା ନା, ଏଇଟା ସ୍ମେଲ୍ ହେଉଛି ଯେ ସାଂଘାତିକ। କ'ଣ କହିବି, ଆଣିକି ଗୋଟେ ଫସିଗଲି। ଆଉ ମୋତେ ଲଗେଇଛି କାମରେ। ଏଇ କାମ ତମ ଏଇ ସବୁ କରିଥାନ୍ତା। ଏଇ ଦୁଇ ଜଣ ଯାକ ଦୁଇ ଭଉଣୀ ମୋତେ ଖାଲି ଖଟଉଛି ଘରେ।
ହଁ, ଖଟଉଛୁ। ଆମେ କହିଥିଲୁ ଆଣିବାକୁ?
ହଁ।
ଯେ ଆଣିଛି ସେଠି ପଶୁ ତାକୁ କେମିତି ରଖୁଛି ଜାଣୁ।
ଏଇଟା ଗୋଟେ କାମ। ନା, ଭୁଲ କରିଦେଲି। ସବୁ ତ ମୁଁ ଲାଇଫରେ ଖାଲି ଭୁଲ କରେ, ଆଉ କ'ଣ କରିବି? ଭଲ କାମ କଲେ ବି ଭୁଲ। ଏଇଟା ସବୁ ସାମ୍ପୁ ମାରି ବର୍ତ୍ତମାନ ଘଷିବାକୁ ପଡ଼ୁଛି। ଦେଖ, କୁଲର ଆଣି ଘରେ କେମିତି ପସ୍ତଉଛି। ଆପଣମାନେ କିଣିଲେ ଏମିତିଆ ମୋ ଭଳିଆ ପସ୍ତେଇବ ହେଲା। ଏ କେଉଁଠି କ'ଣ ଲାଗିଗଲେ ଜାଲି। ଆଉ ଭଲ କପଡ଼ା ନଥିଲା, ଜାଲ ଗୋଟେ ଦେଇଦେଇଛି।
ଜାଲି କହିଲ, ଜାଲି ଦେଲି, ଆଉ ଫେରେ କହୁଛୁ କପଡ଼ା।
ତାର ମଟରଟା ଦେଖନ୍ତୁ କେମିତିଆ। ଏଇଟା ଭଲ କରି ସଫା କରିବାକୁ ପଡ଼ିବ, ନହେଲେ ହେବନି। ଦିଅ, ଗୋଟେ କ୍ୟାମେରା ଟିକେ ବନ୍ଦ କରିଦିଏ। ତାପରେ ପାଣି ଢାଳି ସଫା କରି ଏଗୁଡ଼ା ଫେରେ ଡ୍ରେନ୍ କରିବା ପାଣି ଢାଳିକି, ତାପରେ ଯାଇ ପାଣି ପୁରେଇବା ଆଉ।
ଟାଙ୍କିରେ ଏତେ ପାଣି ନାହିଁ।
ହାଁ।
ସକାଳୁ ଠାରୁ ବେଳ ଚାଲିଥିଲା। ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ହେଲା। ତମେ ଯେ ଏତେ ଥର ଖରାବେଳେ ପାଣି ପୁରେଇଲ, ଆଉ ପାଣି ନାହିଁ, ବନ୍ଦ କରି ସେଠି ଗୋଛେଇ ରଖିଦିଅ।
ହଉ, ମୁଁ ଟିକେ ଭଲ କରି ସଫା କରେ ବର୍ତ୍ତମାନ। ଚାଲ, ବନ୍ଦ ସଫା କରିକି, ଭଲ କରି ସଫା କରିକି, ପାଣି ଢାଳି ଫେରେ ଧୋଇକି ଫେରେ ପାଣି ପୁରେଇବା। ଆଉ ପକେଇଦେବା। ଖାଲି ପାଣି ପୁରଉଥା ସବୁ କାମ କାମ। ଏ ବାବୁ, ଉଠ ଉଠ, ପାଣି ଡାଇରେକ୍ଟ ପୁରେଇ ଦେବ।
ହେଇ, ମୋବାଇଲ ନେଇକିନା କଣ କହୁଛୁ?
ବାପା, ସେମିତି ହନା ପାଣି ପୁରା ମାନେ ଏଇଟା ଆଗୁଆ ପୁରେଇଲିନି, ଡାଇରେକ୍ଟ ପଛୁଆ ପଛୁଆ ଦେବ। ଆଗୁଆ ପୁରା ପୁରିନି, ଡାଇରେକ୍ଟ ପଛୁଆ ପୁରା ହବ। ପୁରା ସଫା କରିଦେଇଛି। ଏଥିରେ ଦେଖିବା ସ୍ମେଲ୍ ହବ ନା ନାହିଁ ଦେଖିବା। ସେଟା ଗୋଟେ ଦେଖିଲୁ, ମୁଣ୍ଡ କାମ କରୁନି। ବେକାର ଆଣିକି ଭୁଲ କଲେ ମୁଁ। ସାଙ୍ଗମାନେ, ବର୍ତ୍ତମାନ ଆମର କୁଲର ପାଣି ପୁରା ଲୋଡ଼ ହେଇଯାଇଛି, ପୁରା ଡ୍ରେନ୍ କରିଦେଇଛି। ବର୍ତ୍ତମାନ ଚାଲ ଜାଗା ମୁଣ୍ଡକୁ ନେବା। ଏଇଟା ପେଲି ନେବ, ଆଣିବ, ପାଣି ଭରିବ, ଏଇସବୁ କାମ। ଚାଲ ଚାଲ, ଆମ ଜାଗା ମୁଣ୍ଡ ଚକାଇ ବୁଲୁନି ବୋଧେ ନା କ'ଣ? ମାର୍ବଲ ଘର ବୋଲି ପଳଉଛି। ଏଇଠି ରଖିଦେବା, ଆଉ ଘର ଭିତରେ ପୁରେଇନି।
ନା।
ଏଇଠି ଥାଉ, ଏଇଟା ହବା ଟାଣିବ ଦି ସାଇଡ଼ରୁ ନା କ'ଣ? ହଉ ବାବା, ବୋଟ ଟାଣ। ବୋଟ କାଇଁ, ବୋଟ କାଇଁ? ଓହୋ, ଦେଖିବା ଏଥର ସ୍ମେଲ୍ ହେଉଛି ନା ନାହିଁ। ଏଟା ସ୍ମେଲ୍ ହେଲା କ'ଣ ବା? କୁଆଡ଼େ ବୁଲି ଉଲ୍ଟା ହେଇଗଲା। କୁଲର ଗୋଟେ ଆଣିକି ଆମର ଟେନସନ୍ ହେଇଗଲେ ମଣିଷ। ଓହୋ, ସ୍ମେଲ୍ ହେଉଛି ଏଥର। ଲୋ, ହାଇ, ମିଡ଼ିଲି। ଏଥର ବସେ। ଯେତିକି ମୋର ପରିଶ୍ରମ ହେଇଥିଲା, ଏବେ ବର୍ତ୍ତମାନ ପବନ ଖାଇକି ମାଇଣ୍ଡ ଥଣ୍ଡା କରିବା। କ'ଣ କରିବା, ଗୋଟେ ନେଇକି ଆଇଲି ଆଉ। ନେଇକି ପଳେଇ ଆଇଲି ଆଉ କୁଆଡ଼େ ପଳେଇଲା? ବୁଲିଯା, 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 ବୁଲିଯା। କୁଲର ଗୋଟେ ଆଣି ଏସି ଆଣିଥିଲେ ଭଲ ହେଇଥାନ୍ତା। ଆହା, କି ଥଣ୍ଡା! ପରିଶ୍ରମ କଲେ ଯାଇ ଫଳ ମିଳିବ, ନହେଲେ ହବନି। ନହେଲେ ସ୍ମେଲରେ ମରିଯିବ ଘର ଭିତରେ, କାହିଁକିନା ଝରକା ନାହିଁ ନା। ଆଉ ସ୍ମେଲ ହଉଛି। ହଁ, କୁଲର ନା ଫୁଲର ଫୋପାଡ଼ି ଦେ। ବେକାର ବେକାର ପଇସାଟା ନଷ୍ଟ ହେଇଗଲା। ଛାଡ଼, ବନ୍ଦ କର। ବର୍ତ୍ତମାନ ବାଜିଗଲେ ରାତି 10:30। ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା। ଆଉ ରାତି ତରକାରୀ ତ ବନେଇଥିଲେ ଏଇଠି, ଅଣ୍ଡା ଆଳୁ ତରକାରୀ ଏଇଟା, ଆଉ ଖରାବେଳ ତରକାରୀ ଯାହା ଥିଲା, ଆଉ କ'ଣ। ଆଉ ଚାଲ, ବର୍ତ୍ତମାନ ଖାଇବା। ଆମେ ସମସ୍ତେ ବସିଗଲୁ। ମୋ ପୁଅ ଏପଟରେ ଖାଇବା ବସିଗଲେ। ବାପା, ହଁ ବାବା, ଆଜି ଟ୍ୟୁସନ୍ ମାଷ୍ଟର ଆସିଥିଲା। ପାଠ ସବୁ ଭୁଲିଗଲ ନା ମନେ ଥିଲା? ପାଠ ହବନି, ବାପା ଭଳିଆ ମୂର୍ଖ ହବ। ବାପା ପାଠ ପଢ଼େଇଥିଲେ ଗାଡ଼ି କାହିଁ ଚଲେଇ ଯିବା ଯାଇଥାନ୍ତି ଗାଡ଼ି ଚଲେଇବାକୁ? ଚାଲ ସାଙ୍ଗମାନେ, କ'ଣ କହିବା, ଖାଇବା ଆଉ କ'ଣ। ଆଉ ଏପଟେ ମୋର ବସିଗଲେ ମୋର ଶଳା। ଶଳା ମ୍ୟାଡ଼ମ୍ ସବୁ ଆମର, ଶଳା ଶାଳୀ ସବୁ ମୋର ସିଏ। ଚାଲ, ବର୍ତ୍ତମାନ ଖାଇବା।